ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀଙ୍କୁ ପ୍ରଣାମ। ବହୁ ପ୍ରତୀକ୍ଷିତ ଆମର ଏଇ ମାତୃଭୂମି ମାତୃଭାଷାର ତୃତୀୟ ମିଳନକୁ ଆପଣମାନଙ୍କୁ ସ୍ୱାଗତ।
ज्योति परं ब्रह्म दीपं ज्योति जनार्दन दीपं ज्योति हरित् पापं ज्ञानदीपो नमोऽस्तु ते। दीपं ज्योति परं ब्रह्म दीपं ज्योति जनार्दन दीपं ज्योति हरित् पापं ज्ञानदीपो नमोऽस्तु ते। दीपं ज्योति परं ब्रह्म दीपं ज्योति जनार्दन दीपं ज्योति हरित् पाप ज्ञानदीप नमोऽस्तु ते। कदाचित् कालिन्दी तटविपिन सङ्गीतकवरो मुदा नारी वदन कमला स्वादमधुप रमा शम्भुर्ब्रह्मा सुरपति गणेशार्चितपदो जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। भुजी सभ्ये वेणु शिरसि शिखि पुच्छं कटितटी दुकूलं नेत्रान्ते सहचरकटाक्षं विदधति सदा। श्रीमद्वृन्दावनवसति लीला परिचयो। जगन्नाथ निर्विघ्नं कुरु मे देव सर्वकार्येषु सर्वदा। ॐ श्री गणेशाय नमः। ॐ श्री गणेशाय नमः। ॐ श्री गणेशाय नमः।
ମୁଁ ପ୍ରଥମେ ମୋର ପରିଚୟ ଦେଉଛି। ମୁଁ ବୀଣାପାଣି ଚୌଧୁରୀ, ଜଣେ ଶିକ୍ଷା ବିଭାଗର କର୍ମଚାରୀ, ତା ସହିତ ରାଇଟର ମଧ୍ୟ, ସୋସିଆଲ ୱାର୍କ କରେ, ଦୂରଦର୍ଶନରେ ପ୍ରୋଗ୍ରାମ କରେ, ଆକାଶବାଣୀ କଟକରେ ମଧ୍ୟ ପ୍ରୋଗ୍ରାମ କରେ, ଆଉ ମଞ୍ଚ ସଞ୍ଚାଳନରେ ମଧ୍ୟ ବହୁତ ମୋର ପାରଦର୍ଶିତା ଅଛି। ତେଣୁ ମୋର ଏତିକି ପରିଚୟ ଦେବି। ମୁଁ ଜଣେ ସାଧାରଣ ମଣିଷ। ଧନ୍ୟବାଦ।
ମାଙ୍କର ସ୍ନେହାଶିଷ, ଗୁରୁଜୀଙ୍କର କୃପା, ବାବା ମାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କୃପାରେ ହିଁ ସେବା ହେଉଛି। ଯାହା ହଉ, ଆପଣମାନଙ୍କୁ ଜଗନ୍ନାଥଜୀ କୃପା କରନ୍ତୁ, ଆପଣମାନେ ସମସ୍ତେ ଏ ଭଗବତ କଥାର ଅଧିକାରୀ ହୁଅନ୍ତୁ। ଆସନ୍ତୁ ଆମେ ଏକ ମିନିଟ୍ ଟିକେ ଭଗବାନଙ୍କର ଗୁଣଗାନ କରିବା। କାହିଁକି ନା କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତୁରି ପାରା। ତେଣୁ କଲିଯୁଗରେ କେବଳ ନାମ ହିଁ ସାର। ଜୟ ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍ ତ୍ରାହି ମାମ୍ ପାହି ମାମ୍, ରକ୍ଷ ମାମ୍ ରକ୍ଷ ମାମ୍ ରକ୍ଷ ମାମ୍ ରକ୍ଷ ମାମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରା।
ଉପେନ୍ଦ୍ର ବାବୁଙ୍କର ସ୍ନେହର ନିମନ୍ତ୍ରଣରେ ଆଉ ଚିହ୍ନା ମୁହଁ ଅଳ୍ପ, ବାକି ଅଚିହ୍ନା। ତୁଳସୀକାନ୍ତ ସାର୍, ତୁଳସୀ ସାର୍ ପରିଚୟ ହେଲା ଆଉ ନବବାବୁ ବସିଛନ୍ତି।
ମା ମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ସମସ୍ତଙ୍କୁ ମୋର ଶୁଭକାମନା। ଜଗନ୍ନାଥ ମନ୍ଦିରର ପ୍ରତିନିଧିତ୍ୱ କଲି ମୁଁ ଏଠି ଶ୍ରୀମନ୍ଦିରର ଏଠି ପ୍ରତିନିଧି ଭାବରେ ଆପଣଙ୍କ ଗହଣରେ ଉପସ୍ଥିତ ହେଲି। ଏଠି ଶ୍ରୀମନ୍ଦିର ଛତିଶା ନିଯୋଗରେ ଗୋଟିଏ ନିଯୋଗ ଅଛି, ଦେଉଳ ପୁରୋହିତ ନିଯୋଗ। ଦେଉଳ ପୁରୋହିତ ନିଯୋଗ, ସେଇ ନିଯୋଗରେ ବଂଶ ପରମ୍ପରା କ୍ରମେ ବର୍ତ୍ତମାନ ମୁଁ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଛି। ବୟସ ହେଲାଣି, ବର୍ତ୍ତମାନ ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ ଦାୟିତ୍ୱ। ପିଲାମାନେ ତାଙ୍କର ଯେଉଁ ଜୀବନରୁ ମାନେ ଖସିକିରି ଆସିକି ଏଥର ଯୋଗ ଦେବେ, ଏ କାର୍ଯ୍ୟ ପୁଣି ଚାଲିବ, କରିବାକୁ ପଡ଼ିବ ନିଶ୍ଚିତ ଭାବେ। ସେ ଗୋଟିଏ ଏଭଳି ସମ୍ପର୍କ ସେ ସ୍ଥାପନ ହେଉଛି ଏହା ଦ୍ୱାରା ଯେ ଆଉ ତାକୁ କେହି ଭାଷାରେ ପ୍ରକାଶ କରିହେବ ନାହିଁ। ଆଉ ବଡ଼ଦେଉଳ ଛାଇରେ ମୋର ଘର, ବଡ଼ଦେଉଳ ଛାଇରେ ମୋ ଘର, ମନ୍ଦିର ପାଖରେ ବଡ଼ଦେଉଳ ଛାଇରେ ଘର। ସେ ମହାଦୀପ ଉଠିଲେ ଯଦି ନିଦଟା ପାତଳା ଥିବ, ଏକାଦଶୀ ରାତିରେ ନିଦ ଭାଙ୍ଗିଯିବ। ଆଉ ଗହଳ ଚହଳ ଶବ୍ଦ ମଧ୍ୟ ବେଳେବେଳେ ମନ୍ଦିରରୁ ଆସିକି ଆମ ଘରେ ମଧ୍ୟ
ବାର୍ତ୍ତା ଦେବେ। ଆଉ ଗୋଟେ କଥା ହେଉଛି, ସେ ହୁଏତ କହିବେ, ମୁଁ ତାଙ୍କୁ ଅନୁରୋଧ କରିବି କହିବେ। ମୁଁ ଯାହା ଜାଣିଛି, ସେ ଆଜି ପର୍ଯ୍ୟନ୍ତ ଯେତେ ପଦ୍ମଫୁଲ ଜଗନ୍ନାଥଙ୍କ ପାଖରେ ଲାଗେ ଏବଂ ତାଙ୍କର ବିନିଯୋଗ ଯୋଗୁଁ ହିଁ ଜଗନ୍ନାଥଙ୍କ ପାଖରେ ପଦ୍ମଫୁଲ ସେପଟରେ ପ୍ରାପ୍ତ ହୁଏ। ତେଣୁ ତାଙ୍କଠାରୁ ମୁଁ ଅନୁରୋଧ କରିବି ସେହି ବିଷୟରେ ଟିକେ କହିବେ, ଆମେ ସମସ୍ତେ ଜାଣିବା।
ସମସ୍ତଙ୍କୁ ସପ୍ରେମ ପ୍ରଣାମ। ମୁଁ ଚିନ୍ତାମଣି ଦାସ, ଜଣେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। ଜିତୁବାବୁଙ୍କ ଯୋଗୁଁ, ଜିତେନ୍ଦ୍ର ମହାନ୍ତି, ତାଙ୍କ ଯୋଗୁଁ ମୁଁ ଆଜି ଏଠିକି ଆସିଛି। ସେ ମୋତେ ବାଧ୍ୟ କରି ଆଣିଛନ୍ତି। ତାଙ୍କ କଥା ମୁଁ ଭାଙ୍ଗି ପାରିବି ନାହିଁ। ମୋର ଯେଉଁ 8, 10, 12 ଖଣ୍ଡ ବହି ଲେଖିଛି, ତା ଭିତରେ ଗୋଟେ ବହି ଅଛି ମହିୟସୀ କୈକେୟୀ। କୈକେୟୀଙ୍କୁ ମହିୟସୀ ବୋଲି ମୁଁ ସ୍ଥାନ ଦେଇଛି। ଏପର୍ଯ୍ୟନ୍ତ ସେ ତାପରେ କେହି କାଉଣ୍ଟର କରିନାହାନ୍ତି। ଏପର୍ଯ୍ୟନ୍ତ ମୋ କଥାକୁ ମୁଁ ଯେଉଁ ଯୁକ୍ତି ଦେଇଛି, ସେ ଯୁକ୍ତିକୁ କେହି ଖଣ୍ଡନ କରିନାହାନ୍ତି। ମୋ ରଚନା ଭିତରେ ଗୋଟେ ଶ୍ରେଷ୍ଠ ବହି ହେଉଛି ଶିବାବତାର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଓ ଗୋବର୍ଦ୍ଧନ ମଠ। 118 ଅଧ୍ୟାୟ, 764 ପୃଷ୍ଠା, A4 ସାଇଜର ବହି। ପ୍ରାୟ ମାସରେ ଦେଢ଼ ମାସରେ ଥରେ ଯାଏ। ଯେତେବେଳେ ଯାଏ, ତାଙ୍କ ପାଇଁ ପଦ୍ମଫୁଲର ମାଳ ନେଇକି ଯାଇଥାଏ। ଅଚ୍ୟୁତାନନ୍ଦଙ୍କ ସମୟରୁ ପୂଜା ପାଉଥିବା ଗୋପୀନାଥ, ଗୋପୀନାଥ ପାଇଁ ଗୋଟିଏ ଛୋଟ ମାଳ, ଚଉବନରେ ଗୋଟେ ମାଳ ଯାଇଥାଏ। ସିଏ ହିଁ କୃପା କଲେ, ସିଏ ହିଁ ଏ ମାୟା ଭିଆଇରେ ସୃଷ୍ଟି କଲେ ଯେ ମାଘ, ତାଙ୍କର ଜନ୍ମଦିନ ହେଉଛି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ।
ଛୋଟ ମୋଟ ଯୁଦ୍ଧରେ ଏଇଟା ନଷ୍ଟ ହେଲା। ସେ ସମୟରେ ମୁଁ ହସ୍ପିଟାଲରେ ପଢ଼ିଲି ବର୍ଷେ 3 ମାସ। କିଛି ନଥାଏ, ଖାଲି ପଢ଼ୁଥାଏ। ପରବର୍ତ୍ତୀ ଷ୍ଟେଜରେ ବାଂଲାଦେଶରେ ମୁଁ କିଛି ବର୍ଷ ରହିଲି, ସରକାରଙ୍କ ତରଫରୁ ଯାଇଥିଲି କିଛି ଗୋଟେ ଗୁପ୍ତ କାମରେ।
ମୁଁ ଥରେ କହିଛି, ଶିକ୍ଷା ଆରମ୍ଭ ହେଇଥାଏ ଶିଶୁରୁ ଗର୍ଭସ୍ଥ ମାତୃଗର୍ଭ। ତେଣୁ ସହସ୍ରಂ ତୁ ପିତୃମାତା ଗୌରବେଣ ତିରିଚ୍ୟତେ। ଯଦି ଗୁରୁତ୍ୱ ଓଜନ କରାଯାଏ, ମା ହିଁ ବଡ଼ ନିଶ୍ଚିତ। ତେଣୁକରି ମାତୃଭୂମି ଏ ମା, ମାତୃଭୂମି, ମାତୃଭାଷା, ଏହାର ମଙ୍ଗଳ କାମନା କରି, ସର୍ବାଦ ଉପେନ୍ଦ୍ର ବାବୁଙ୍କର ମଙ୍ଗଳ କାମନା କରି ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍, ଆପଣ ସୁନ୍ଦର କଥା କହିଲେ। ବାରମ୍ବାର ସମ୍ପାଦକ ମହୋଦୟଙ୍କର ଅନୁରୋଧ ଯେ ଆପଣ ବେଶୀ କିଛି କହିବେନି, ତେଣୁ ମୁଁ କହୁନି। ତ ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଲିଙ୍ଗରାଜ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଯେଉଁକି ବହୁ ଗୁଣର ଅଧିକାରୀ, ସେ ନିଶ୍ଚୟ ପରିଚୟ ଦେବେ। ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ସାହିତ୍ୟ ଅଧ୍ୟୟନରେ ବିଶିଷ୍ଟ ସାହିତ୍ୟିକ ଓ ଉଦ୍ୟାନ ଆଉ ଯୋଗ ଆଉ ଯାହା ଯାହା ସବୁ ଅଛି, ସେ ଆପଣଙ୍କ ବିଷୟରେ ସମ୍ୟକ ଧାରଣା ଦେବେ। ଆଉ ସାର୍ ମଧ୍ୟ ଏଇ ଯେଉଁ ମାତୃଭାଷା ମାତୃଭୂମି ଆସରର ଜଣେ ସୁପ୍ରସିଦ୍ଧ ଲେଖକ, ଯିଏକି ସବୁଦିନ ତାଙ୍କର କିଛି କିଛି ପରିଚୟ ଆସି ପୋଷ୍ଟ ହୋଇଥାଏ। ତାଙ୍କୁ ମୁଁ ଅନୁରୋଧ କରୁଛି ସାର୍ କିଛି କହିବେ।
ଆମର ମାତୃଭୂମି ମାତୃଭାଷା ପରିବାରରେ ଯେଉଁ ପୋଷ୍ଟ ହୁଏ, ସର୍ବାଧିକ ପୋଷ୍ଟ ଯିଏ କରନ୍ତି ଏବଂ କହିବାକୁ ଗଲେ ଏକ ପ୍ରକାର ସର୍ବୋତ୍ତମ ପୋଷ୍ଟ ଯିଏ କରନ୍ତି ବାଛି ବାଛି, ସେ ହେଉଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ରଥ। ଆପଣମାନଙ୍କର ଯେଉଁ କାର୍ଡ଼ ଥିଲା, କାର୍ଡ଼ ଯେଉଁ ଆମ ଗୃହ ଯେଉଁ ପଠା ହେଇଥିଲା ନିମନ୍ତ୍ରଣ ପତ୍ର, ସେଥିରେ ଯେଉଁ ନିବେଦକ ଥିଲେ, ଆବାହକ ଆଜ୍ଞା ହେଉଛନ୍ତି ଲିଙ୍ଗରାଜ ରଥ ଆଜ୍ଞା। ଆମର ମାନେ ମାତୃଭୂମି ମାତୃଭାଷା ପରିବାର ଜଣେ ବରିଷ୍ଠ ମାର୍ଗଦର୍ଶକ।
ମାନେ ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ ହରିହର ପଣ୍ଡା ମହୋଦୟ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ସୁସ୍ମିତା ମହାପାତ୍ରଙ୍କୁ ଅନୁରୋଧ କରୁଛି। ତାଙ୍କୁ ଫୁଲ ଚନ୍ଦନ ଦେଇ ଏବଂ ବହି ଗୋଟେ ଏବଂ ଗୋଲାପ ଫୁଲ ଦେଇ ତାଙ୍କୁ ସ୍ୱାଗତ କରିବେ। ଶ୍ରୀଯୁକ୍ତ ହରିହର ପଣ୍ଡା, ବୋଧହୁଏ ଏଇଟା ହେଉଛି ତାଙ୍କର ପ୍ରଥମ ସଭା, ପ୍ରଥମ ସାରସ୍ୱତ ସଭାରେ ସେ ଯୋଗ ଦେଉଛନ୍ତି, କାରଣ ବୟସାଧିକ ଯୋଗୁଁ ସେ ପ୍ରାୟ ଯାଇପାରୁନାହାନ୍ତି। 91 ବୟସ। ତେଣୁ ଚିନ୍ତା କରନ୍ତୁ ସେ କେତେ କଷ୍ଟ ସ୍ୱୀକାର କରି ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଜଣେ ସୁସାହିତ୍ୟିକ, ବଡ଼ କଥା ହେଉଛି ଗୋଟେ ଆଦର୍ଶନିଷ୍ଠ ମଣିଷ। ତାହେଲେ ସେ ହେଉଛନ୍ତି ସୁବ୍ରତ ବାଗଚି ଏବଂ ସସ୍ମିତା ବାଗଚି। ଏଇ ବାଗଚି ଦମ୍ପତିଙ୍କର, ଯେଉଁ ବାଗଚି ଦମ୍ପତି ଆମର ଆଇକନ୍, ଆମର ଆଦର୍ଶର ଆଧାର, ତାଙ୍କର ଯିଏ ପ୍ରେରଣାର ସ୍ରୋତ, ତାଙ୍କର ଯିଏ ଆଇକନ୍ କହିବାକୁ ଗଲେ ହରିହର ପଣ୍ଡା ହେଉଛନ୍ତି ସେହି ବ୍ୟକ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଆମେ କେଉଁ ଭଳିଆ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ଆମେ ପାଇଛୁ। ମିଠା ମଣିଷ ଜଣେ, ଅମୃତ ମଣିଷ ଜଣେ, ବହୁତ ସୁନ୍ଦର ମଣିଷ। ଅନ୍ୟ ଜଣେ ଅତିଥି ଆମେ ମଧୁବାବୁକୁ ନା, ମଧୁବାବୁ ଯେ ଓଡ଼ିଶାର ସ୍ୱାଭିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପରେ ଓଡ଼ିଶାରେ ଯେଉଁ କେତେ ଜଣ ଅତ୍ୟନ୍ତ ପ୍ରତିଭା ସମ୍ପନ୍ନ ଏବଂ ସ୍ୱାଭିମାନୀ ମଣିଷକୁ ଧରାଯାଏ, ସେମାନଙ୍କ ଭିତରୁ ସ୍ୱର୍ଗତ ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସ ହେଉଛନ୍ତି ଅନ୍ୟତମ। ତାଙ୍କର ସୁଯୋଗ୍ୟ ସନ୍ତାନ ଦେବପ୍ରସାଦ ଦାସ ଜଣେ ଗାଳ୍ପିକ ଏବଂ ଓଡ଼ିଶା ପ୍ରଶାସନିକ ଇତିହାସରେ ଜଣେ ଅତ୍ୟନ୍ତ ସଚ୍ଚୋଟ ଏବଂ ସତ୍ୟନିଷ୍ଠ ଅଫିସର ଭାବେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଆଜି ଯେତେବେଳେ ଯେକୌଣସି ଖବରକାଗଜ ଉଲ୍ଟେଇଲେ ଓଏସ୍ ଅଫିସର ମାନେ ଗଣ୍ଡା ଗଣ୍ଡା ଓଏସ୍ ଅଫିସର ମାନେ ବନ୍ଧା ହେଇକି, ଚୋରି କରିକି ବନ୍ଧା ହେଇକି ଯାଉଛନ୍ତି, ସେଭଳି କ୍ଷେତ୍ରରେ ଜଣେ ଓଏସ୍ ଅଫିସର ପ୍ରତିକୂଳ ପରିସ୍ଥିତି ସଚ୍ଚୋଟ ହେବା କେତେ ଯେ ଦୁରୂହ ବ୍ୟାପାର, ଅଙ୍ଗେ ଲିଭେଇଥିବା ଲୋକ ହିଁ ସେ ଉପଲବ୍ଧି କରିପାରିବ। କଣ୍ଟାରେ ଚାଲିବାକୁ ହୁଏ, କିନ୍ତୁ କଣ୍ଟାରେ ଚାଲିବାରେ ମଧ୍ୟ ଗୋଟେ ଗୌରବବୋଧ ଅଛି, ଗୋଟେ ଗାରିମାପଣ ଅଛି, ଯେଉଁଟାକି ଦେବପ୍ରସାଦ ଦାସ କରିକି ଦେଖେଇଛନ୍ତି ଏବଂ କୌଣସି ପ୍ରକାର ସତ୍ୟ ପଥରେ ବିଚ୍ୟୁତ ହୋଇନାହାନ୍ତି ସେ। ଏବଂ ଆମେ ଟିଭିରେ ମଧ୍ୟ ଦେଖୁଥିବା ତାଙ୍କର ସୁନ୍ଦର ଉପସ୍ଥାପନା କରନ୍ତି ସେ। ସେ ଆଜି ପ୍ରାୟତଃ କ୍ୱଚିତ ଯାଆନ୍ତି କୌଣସି ସଭା ସମିତିକୁ, କିନ୍ତୁ ସେ ଆଜି ଆସିଛନ୍ତି ଆମ ଗହଣକୁ, ସେଇଟା ଆମ ଗୌରବର ବିଷୟ। ଆଉ ଜଣେ ସାହିତ୍ୟ ସାଧକ ଦେବପ୍ରସାଦ ଦାସକୁ ସ୍ୱାଗତ କରିବା ପାଇଁ ମୁଁ ଆରତୀ ଦାସ, କବୟିତ୍ରୀ ଆରତୀ ଦାସକୁ ଅନୁରୋଧ କରୁଛି, ତାଙ୍କୁ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରିବେ, ବହି ଏବଂ ଗୋଲାପ ଫୁଲ। ସାଧାରଣତଃ ସମସ୍ତେ ସବୁ କାର୍ଯ୍ୟକ୍ରମରେ ଉତ୍ତରୀୟ ଦେଇକି ସ୍ୱାଗତ କରାଯାଏ, କିନ୍ତୁ ଯେହେତୁ ଆମର ସାରସ୍ୱତ କାର୍ଯ୍ୟକ୍ରମ, ଆମେ ଚାହୁଁଛୁ ଗୋଟେ ବ୍ୟତିକ୍ରମ, ଆମେ ବହି ହିଁ ଦେଉଛୁ। କାରଣ ଆମେ ଯେକୌଣସି ଆମେ ଗତ କେତେ ବର୍ଷ ହେଲା କେବଳ ବହି ହିଁ ଦେଇକି ଆମେ ସ୍ୱାଗତ କରୁଛୁ। ଅନ୍ୟତମ ଅତିଥି ଦୁର୍ଗେଶ ନନ୍ଦିନୀ ଆସିନାହାନ୍ତି ବୋଧେ, ଆସୁଛନ୍ତି କି କ'ଣ ସେ ଯାହା ବି ହଉ। ଅନ୍ୟ ଜଣେ ଅତିଥି ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି, ସେ ଜଣେ କୃଷି ବିଜ୍ଞାନୀ। ଅବସର ପରେ ପରେ, ବ୍ୟାଙ୍କ ଚାକିରିରୁ ଅବସର ପରେ ପରେ ବର୍ତ୍ତମାନ ସେ ସାହିତ୍ୟ ସାଧନାରେ ମଜି ଯାଇଛନ୍ତି।
ପୁସ୍ତକର ନାଁ ହେଉଛି ଅନାବରଣ। ଆର ଲେଖିକା ହେଉଛନ୍ତି ସୁସ୍ମିତା ମହାପାତ୍ର। ଗଳ୍ପ ସଂକଳନ ପୁସ୍ତକଟି ଅତ୍ୟନ୍ତ ଅତ୍ୟନ୍ତ ସାରଗର୍ଭକ।
ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଏହି ଉତ୍ସବରେ ସଭାପତିତ୍ୱ କରୁଥିବା, ଅଧ୍ୟକ୍ଷତା କରୁଥିବା ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ ମହୋଦୟ, ଆଜି ଆମ ସହିତ ଅଛନ୍ତି ବର୍ଷିୟାନ ସାହିତ୍ୟିକ ଶ୍ରୀ ହରିହର ପଣ୍ଡା ମହୋଦୟ। ତାଙ୍କ ସମ୍ପର୍କରେ ଅନେକ ସୂଚନା ଉପେନ୍ଦ୍ର ବାବୁ ଦେଲେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ଅତି ସମ୍ଭ୍ରାନ୍ତ ରୁଚିର ପତ୍ରିକା ସୁଚରିତାକୁ ଦୀର୍ଘ ଦିନ ଧରି ସେ ପ୍ରକାଶ କରୁଥିଲେ ଏବଂ ନିଜ ପତ୍ନୀ ଶକୁନ୍ତଳା ପଣ୍ଡାଙ୍କ ସହିତ ମିଶି ଗୋଟିଏ ସମୟରେ ମୋର ମନେ ହେଉଛି ଯେ ବୋଧହୁଏ ଓଡ଼ିଶାରେ ଏକମାତ୍ର ପତ୍ରିକା ଥିଲା ସୁଚରିତା। ସମସ୍ତଙ୍କ ଘରକୁ ଯାଉଥିଲା, ଘରେ ଘରେ ଏହା ପ୍ରତିଷ୍ଠିତ ଥିଲା ଏବଂ ଅନେକ ଲେଖକ ଲେଖିକାଙ୍କୁ ସୃଷ୍ଟି କରିଛି। ଲେଖକ ବିଶେଷାଙ୍କ ତ ହେଉଥିଲା, ବିଶେଷ କରି ଲେଖିକାମାନଙ୍କୁ ସୁଯୋଗ ଦେବାରେ ଇଏ ଗୋଟେ ଅଗ୍ରଧାବକ ଥିଲା ଏବଂ ଆଜି ତାଙ୍କ ସମ୍ପର୍କ ମାନେ ସହିତ କିମ୍ବଦନ୍ତୀ ପୁରୁଷ, ତାଙ୍କ ସମ୍ପର୍କରେ ଅନେକ ଥର ଶୁଣିଛି, ଦେଖା ହେବାର ସୁଯୋଗ ନଥିଲା। ସେ ମଧ୍ୟ ଯେତେବେଳେ ପରିଚୟ ଦେଲେ ସେତେବେଳେ ଜାଣିକି ବହୁତ ଖୁସି ଲାଗିଲା ଯେ ଆମେ ପିଲାଦିନୁ ଯେଉଁ ପତ୍ରିକା ସହିତ ସମ୍ପୃକ୍ତ ଥିଲୁ, ତା ପଛପଟେ ଯିଏ ଥିଲେ ତାଙ୍କୁ ଆଜି ପାଖରେ ପାଇବାର ସୁଯୋଗ ମିଳିଲା। ଆମ ସହିତ ମଧ୍ୟ ଅଛନ୍ତି ଗବେଷକ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ମହୋଦୟ ଏବଂ ପ୍ରବଚିକା ତ ମୁଁ କହିବି ନାହିଁ, ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ଯେଉଁ ସଂସ୍ଥା, ସେ ଯେଉଁଭଳି ଭାବରେ ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥା ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଯାହା ଅନୁଚିତ ତାକୁ କରିବା ନାହିଁ, ଯାହା ଉଚିତ ତାକୁ ଆମେ କରିବା ଏବଂ ସେଥିରେ ମଧ୍ୟ କେହି ହସ୍ତକ୍ଷେପ କରିପାରିବେ ନାହିଁ। ଯାହା ଉଚିତ ତାକୁ କରିବାରେ କେହି ହସ୍ତକ୍ଷେପ କରିବେ ନାହିଁ, କିନ୍ତୁ ଅନୁଚିତ କାର୍ଯ୍ୟକୁ କଲାବେଳେ ନିଶ୍ଚିତ ଭାବରେ କେହି ହସ୍ତକ୍ଷେପ କରିବ। ଏହାକୁ ନେଇକି ମନୁଷ୍ୟ ନିଜେ ସମାଜକୁ ଗଢ଼ିଥିଲା। ଆଜି ଆମେ ଏମିତି ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ବଞ୍ଚୁଛେ ଯୋଉଠି ଆମେ ସମାଜକୁ ଛାଡ଼ିଦେବାକୁ ଚାହୁଁଛେ, ସମାଜକୁ ଭାଙ୍ଗି ଦେବାକୁ ଚାହୁଁଛେ। ଆମେ ନିଜେ ଆଉ ସାମାଜିକ ହେଇନାହେଁ, ପଡ଼ୋଶୀର ପଡ଼ୋଶୀ ସହିତ ସମ୍ପର୍କ ନାହିଁ।
ବନ୍ଧୁଗଣ, ବର୍ତ୍ତମାନ ଏ ଯେଉଁ ବହି ଖଣ୍ଡିକ, ସେ ବହିର ଅବସ୍ଥାଟି କ'ଣ? କେତେ ଜଣ ଆଉ ବହି ପଢ଼ିବେ? ବହି ପଢ଼ିବାର ବର୍ତ୍ତମାନ ଆଉ ସ୍ପୃହା ନାହିଁ, ଆବଶ୍ୟକତା ବି ନାହିଁ। ତାର କାରଣ ହେଉଛି ଆବଶ୍ୟକତା ନାହିଁ। ଏଇ ବିଷୟ ମୁଁ ଆପଣଙ୍କୁ କହୁଛି। ଗୁଗୁଲରେ ଆପଣ ସବୁ ଜିନିଷ ପାଇଲେ, ୱିକିପିଡ଼ିଆରେ ଦେଖିଦେଲେ ସବୁ ଜିନିଷ ପାଇଲେ, ୟୁଟ୍ୟୁବରେ ଆପଣ ସବୁ ଜିନିଷ ପାଇଲେ, ବହି ଟିକେ କିଏ ଆଣିକିରି ପଢ଼ିବ? ବୁଝିଲେ କି? ସୁତରାଂ ବହି ପଢ଼ିବାର ଯେଉଁ ଆଗ୍ରହଟା, ସେ ଆଗ୍ରହଟି ପ୍ରାୟ ମରିଗଲାଣି। ଆରମ୍ଭ ହେଇଥିଲା। ମୁଁ ଜଣଙ୍କ ବିଷୟରେ କହୁଛି, ସିଏ ହେଉଛନ୍ତି ଗୋପୀନାଥ ମହାନ୍ତି। ସିଏ ଆମର ଓଡ଼ିଶା ପ୍ରଶାସନିକ ସେବାରେ ଜଣେ ଉଚ୍ଚ ପଦସ୍ଥ ଅଫିସର ଥିଲେ। ମୁଁ ମଧ୍ୟ ସେଇଥିରେ ଥିଲି। ତାଙ୍କ ସହିତ ମୋର ଆତ୍ମୀୟତା ଥିଲା ବହୁତ।
ସାର୍, ମାତୃଭୂମି ପରିବାର କେମିତି ଲାଗୁଛି? ସାର୍ ନମସ୍କାର ଆପଣଙ୍କୁ। ତ ଆସିଛନ୍ତି ମାତୃଭୂମି ଯେଉଁ ପରିବାର ରହିଛି, କେମିତି ଆସି ଆପଣଙ୍କୁ ଲାଗୁଛି?
ଭଲ। ସମସ୍ତେ ବେଶୀ ସଂଖ୍ୟାରେ ଲୋକ ତ ଆସିନାହାନ୍ତି, କିନ୍ତୁ ଯେତିକି ଲୋକ ଆସିଛନ୍ତି ସମସ୍ତେ ବଛା ବଛା ଲୋକ ଏଇ ଫିଲ୍ଡରେ।
ନାଇଁ, ଆସିନାହାନ୍ତି। ଆଜ୍ଞା।
ମାତୃଭୂମି ଆଉ ମାତୃଭାଷା ଦୁଇଟା ଯାକ ଅବଶ୍ୟ ଜଡ଼ିତ ଯେ ମାତୃଭାଷାଟା ମାତୃଭୂମି ସାଙ୍ଗରେ ମାତୃଭାଷାଟା ଭଲ ଜଡ଼ିତ।
ଆଜ୍ଞା।
ଜଣେ ଲୋକର ମାତୃଭାଷା ଅଲଗା ବି ହେଇପାରେ, କିନ୍ତୁ ମାତୃଭୂମି ଆଉ ମାତୃଭାଷା ସାଙ୍ଗରେ କେମିତି କନେକ୍ସନ୍ସଟା ଅଛି ମୁଁ ଆଜି ବି ବୁଝିନି।
ଆଜ୍ଞା। ଆଜ୍ଞା।
ମାତୃଭୂମି ମାତୃଭୂମି, ଚାହେ ମୋର ଯିଏ ଭାଷା ବି ହଉ, କିନ୍ତୁ ମୋର ମାତୃଭୂମି ସାଙ୍ଗରେ ମୋ ମାତୃଭାଷାର ଇମ୍ପାକ୍ଟଟା କ'ଣ ମୁଁ ଏଯାଏଁ ମୁଁ ଭଲ ଲୋକ ଜାଣିନି, ଜାଣିଲେ କହିବି।
ଆଜ୍ଞା। ସାର୍ଙ୍କୁ କ'ଣ କହିବାକୁ ଚାହିଁବେ ଯେ ଏଇଟାକୁ ଆଜ୍ଞା।
କଏନ୍ କରିଛନ୍ତି, ଯିଏ ସୃଷ୍ଟି କରିଛନ୍ତି, ବହୁତ ପରିଶ୍ରମ କରି ସେମାନେ ତିଆରି କରିଛନ୍ତି, ବହୁତ ତିଆରି କରିଛନ୍ତି, ଭଲ କରିଛନ୍ତି। ଏଇଟା ଗୋଟେ ବହୁତ ଉଚ୍ଚ ଚିନ୍ତାଧାରାରେ ହେଇଛି। ଭଗବାନ ସେମାନଙ୍କର ଉଦ୍ଦେଶ୍ୟଟାକୁ ସଫଳ କରନ୍ତୁ।
ଆଜ୍ଞା। ଆଜିର ଯୁବକମାନଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ ଏଇ ସାହିତ୍ୟକୁ?
ଯୁବକମାନଙ୍କୁ ମେସେଜ ଦେବା ପାଇଁ ସାହିତ୍ୟଟା ମଣିଷକୁ
ହଁ,
ପରିମାର୍ଜିତ କରେ, ଭଦ୍ର କରେ, ଶିକ୍ଷିତ କରେ, ଜ୍ଞାନୀ କରେ।
ଆଜ୍ଞା। ଆଜ୍ଞା।
ଯିଏ ତା ନିଜ ସାହିତ୍ୟଟାକୁ ଦୂରେଇ ଯାଇଛି ସେ ସମାଜ, ସେ ସଂସ୍କୃତି କେବେ ଜୀବନରେ ଉଧେଇନି।
ଆଜ୍ଞା।
ତେଣୁ ସେଇଟା ସେମାନେ ମନେ ରଖନ୍ତୁ। ଆଉ ଏତେଟା ସେମାନେ ପରିସଂସ୍ଥାରେ ଖୋଜିକି ଯେତେବେଳେ ବାହାର କରିବେ ଯେ ଯାହାର ସାହିତ୍ୟଟା ଯେତେ ଷ୍ଟ୍ରଙ୍ଗ, ସେଇ ସମାଜ ବା ସେଇ ଦେଶ ସେତେ ଉନ୍ନତ। ତେଣୁ ନିଜ ମାତୃଭାଷାଟାକୁ ନିଜେ ଦୃଢ଼ ନ କଲେ ନା ସେ ଦେଶ ଉନ୍ନତି ହେବ ନାହିଁ। ସେଥିପାଇଁ ସମସ୍ତେ ଗୁରୁଜନମାନେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା।
ଆଜ୍ଞା।
ଏତିକି ମୁଁ କହିପାରିବି।
ବହୁତ ଭଲ କଥା। ଯାହା ହଉ ସାର୍ ବହୁତ ସୁନ୍ଦର କଥା କହିଛନ୍ତି, ଜଣେ ଗୁରୁତୁଲ୍ୟ ଭାବେ। ଦେନ୍ ଏମିତି ତାଙ୍କର ଥାଉ ସାହିତ୍ୟ ପ୍ରତି। ଆଚ୍ଛା ସାର୍ ନମସ୍କାର, ଆପଣ ନ୍ୟୁଜ୍ ଲକ୍ଷ୍ମୀ ସେବା। ଆଜି ଯେଉଁ ଗୀତିଗୋବିନ୍ଦ ଭବନରେ ଯେଉଁ ପାଳନ ହେଉଛି ମାତୃଭୂମି ମାତୃଭାଷା, ସେ ପରିବାରକୁ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ଏ ମାତୃ ଗୋଟେ ଆମର ଇଏ ଅଛି, ମାତୃଭୂମି ମାତୃଭାଷାର ମମତା ଯାବୁକେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜନରେ ଗଣିବ ଅଜ୍ଞାନୀ ରହିବେ କାହିଁ। କାରଣ ଏ ଦେଶର ସମୃଦ୍ଧି, ଏ ରାଜ୍ୟର ସମୃଦ୍ଧି, ଭାଷା ମାତୃଭୂମିର ସମୃଦ୍ଧି ହେଇପାରିବ ଯେବେ ଆମ ମାତୃଭାଷା ସମୃଦ୍ଧ ରହିବ। ତେଣୁ ମାତୃଭାଷାକୁ ଆମକୁ ସମୃଦ୍ଧ କଲେ ଆମେ ସଂସାର ଯେଉଁଠି ଯେଉଁ ଜାଗାରେ ବି ଛିଡ଼ା ହେବା, ଆମେ ନିଜକୁ କହିପାରିବା ଯେ ଆମେ ସମୃଦ୍ଧ ବୋଲି। ତେଣୁ ଆମେ ଯେହେତୁ ଓଡ଼ିଶାର ଓଡ଼ିଆ ଆମର ମାତୃଭୂମି ଭାଷା, ଆଉ ସେ ମାତୃଭାଷାକୁ କାଳଜୟୀ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ। ଆଉ ଇଏ ହେଉଛି ଇଏ ଆଜି ଯେଉଁ ତୃତୀୟ ବାର୍ଷିକ ଉତ୍ସବ ଚାଲିଛି ମାତୃଭୂମି ମାତୃ, ସେ ପରିବାର ଗୋଟେ ସଦସ୍ୟ ହିସାବରେ ମୁଁ କହିବି ଏ ଗୋଟେ ବହୁତ ବଡ଼ ଚେଷ୍ଟା ପ୍ରଚେଷ୍ଟା ଉପେନ୍ଦ୍ର ବାବୁ ଯିଏ ଆମର ଏହାକୁ ଇଏ କରିଛନ୍ତି, ତାଙ୍କର ବହୁତ ବଡ଼ ପ୍ରଚେଷ୍ଟା ଯେ ସେମାନେ ସେ ଗୋଟେ ଛୋଟ ବଗିଚା ଭିତରେ କେତେ ଗୁଡ଼ିଏ ଫୁଲକୁ ନେଇକରି ସେ ଗୋଟେ ବହି ଭିତରେ ସେମାନେ ଇଏ କରିଛନ୍ତି। ଉପାସନା ଗୋଟେ ଇଏ ପତ୍ରିକା ଉନ୍ମୋଚନ କରି ତା ଭିତରେ ସମସ୍ତଙ୍କୁ ସେ ଗୋଟେ ଫୁଲ କରିକିରି ଗୋଟେ ବଗିଚା କରିଛନ୍ତି, ଯେଉଁଥିରେ କି ସେମାନେ କେତେ ଗାଳ୍ପିକ କବି ସମସ୍ତେ ତା ଭିତରେ ଫୁଟିକିରି ହସୁଛନ୍ତି ଏବଂ ସେମାନଙ୍କର ନିଜର କଳା ଆଉ କୁ ପ୍ରକାଶିତ କରିପାରୁଛନ୍ତି, ଯେଉଁଟାକି ନିଜର ଭାଷା ଉପରେ କି ଆମ ଓଡ଼ିଶାର ଗୌରବକୁ ଗୌରବାନ୍ୱିତ କରୁଛନ୍ତି।
ଓଡ଼ିଆ ଭାଷାକୁ ବଞ୍ଚେଇକି ରଖିଛନ୍ତି, ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି। ଯାହା ହଉ ଏମିତି ତ ଆମେ ଆସି ପହଞ୍ଚିଲୁ ନ୍ୟୁଜ୍ ଲକ୍ଷ୍ମୀ 7 ଗୀତିଗୋବିନ୍ଦ ଭବନରେ, ଯାହାକି ମାତୃଭୂମି ମାତୃଭାଷାର ତାଙ୍କର ବହି ଉନ୍ମୋଚନ, ବିଭିନ୍ନ ରାଇଟରଙ୍କ ସହିତ ଭେଟିଲୁ ଆଉ କ'ଣ ସବୁ କେମିତି ଅତି ସୁନ୍ଦର ଲାଗିଲା। ଦେନ୍ ନ୍ୟୁଜ୍ ଲକ୍ଷ୍ମୀ 7 ସବୁବେଳେ ପାଇଁ ଆପଣଙ୍କ ସହିତ ରହିବ।
ସେଇ ଉପାସନା।
ନମସ୍କାର।
ଆଉ ଗୋଟେ କହୁଛି, ସେଇ ଉପାସନା ଉପରେ ମୁଁ ସେଇ ଉପେନ୍ଦ୍ର ବିଶ୍ୱାଳଙ୍କ ଯେଉଁ ଅବଦାନ ଆଜି ଉପାସନା ପତ୍ରିକା ହେଇଛି, ଇ ଉପାସନା ଇ ପତ୍ରିକାରେ ସେ ମୁଁ ତାକୁ ସେଇ ଉପାସନା ଉପରେ ମୁଁ ଲେଖୁଛି, ଇଏ କରିଛି ଗୋଟେ।
ସାର୍, କଣ ଉପାସନା ଉପରେ?
ଭଞ୍ଜ ନୁହେଁ ସିନା ହେ ଉପେନ୍ଦ୍ର ତୁମେ ସାହିତ୍ୟ ସାଧକ ହୋଇ ଲେଖନୀ ଚଳାଅ ଧରିତ୍ରୀ ସମ୍ବାଦେ ଉପାସକ କାଳ ଜୟୀ। କି ମନ୍ତ୍ର ଭରିଛ ଲେଖନୀ ମନରେ ଥକୁନି କେବେ ସେ କାହିଁ, ପାଠକ ପାଠିକା ମନ କିଣି ନିଏ ଅସରା ସମ୍ଭାର ବହି। ଉପାସନା ତୁମ ସାଧନାର ସ୍ତମ୍ଭ ଯାହା ଛିଡ଼ା କରି ଦେଇ ବାନ୍ଧିଛ ବନ୍ଧନେ କବି ଗାଳ୍ପିକକୁ ଉପମା ଯାହାର ନାହିଁ। କେଡ଼େ ସୁନ୍ଦରେ ଫୁଲ ବଗିଚାଟି ଉପାସନା ନାଁ ଦେଇ ସବୁରି ମନକୁ କିଣି ନେଇଗଲ କଳ୍ପନା ଫୁଲ ଫୁଟେଇ। କେତେ ଫୁଲ ଫୁଟି ହସୁଛନ୍ତି ନୀତି ଅନୁପମା ବହି, ପ୍ରକୃତି କୋଳରେ ଅମୂଲ୍ୟ ନିଧି ଯା ଯୁଗେ ଯୁଗେ ଯିବ ରହି। ଉପାସନାରେ ଛୋଟ ପରିବାର ଗୌରବ ଗାଥା ଗାଇ ପୁଣି ଏକ ନୂଆ ପ୍ରଭାତ ଆଣିବ ହସିବ ଏଇ ସୁନା ବହି। ଚୁନା ଚୁନା ମୋତି ଝାରିଦେବ ଏଠି ସୁନେଲି ସୂରୁଜ ଉଇ, ଉପାସନା ହେବ ଧନ୍ୟ ଏ ଧରାରେ ସାର୍ଥକ ସ୍ରଷ୍ଟାଙ୍କୁ ନେଇ। ତେଣୁ ଇଏ ସାର୍ଥକ ସ୍ରଷ୍ଟାମାନଙ୍କୁ ନେଇକରି ଇଏ ଉପାସନା ଇଏ ଭାରତରେ ତଥା ବିଶ୍ୱରେ କାଳଜୟୀ ହେବ, ଯୁଗଜୟୀ ହେଇକି ରହିବ। ତେଣୁ ଇଏ ମୋର ଅବଦାନ ମାତୃଭୂମି ମାତୃଭାଷାରେ ଗୋଟେ ସବୁଠୁ ବଡ଼ ଉପହାର।
ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି।
ଓ।